Hello everyone, welcome back day 2ର ବାହାଘର ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଏଠି ଫ୍ରେଶ୍ ହେଇସାରିଲା ପରେ ମୋ ଯା ଆଣିକି ଜଳଖିଆ, ଚା ସବୁ ରଖିଦେଇଥିଲେ। ଖାଇସାରିଲା ପରେ ଏପଟେ ଦେଖିଲା ବେଳକୁ ବାବୁନୁ ଆମର ଦେଖୁନାହାନ୍ତି, ଝାଡ଼ୁ ଗୋଟେ ଧରିକି ସବୁ ଝାଡ଼ୁ କରିଦେଉଥିଲା। ଯେତେ ହେଲେ ବି କାମିକିଆ ପୁଅ ଖଣ୍ଡେ ପାଇଛି ନା ମୁଁ। ଯେହେତୁ ମାମୁଙ୍କ ଘର ବାରିପଟରେ ଏତେ ସାରା ଚାଷ ହେଇଥିଲା, ମୋତେ ଦେଖିକି ବହୁତ ବଢ଼ିଆ ଖୁସି ଲାଗିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଥିଲି ଏସବୁ ଦେଖିବା ପାଇଁ, କ'ଣ କ'ଣ ସବୁ ଲାଗିଛି। ଏପଟରେ ଦେଖୁନାହାନ୍ତି, କେତେ ସାରା ଆଳୁ ଗଛ ଲାଗିଛି, ପୁରା ଛନଛନିଆ, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ହେଇଛି। ଏପଟରେ ପିଆଜ, ରସୁଣ ଆଉ ଫୁଲକୋବି ଗୁଡ଼ା ଦେଖୁନାହାନ୍ତି, ଏମିତି ଭାବରେ ଲାଗିଛି ଯେମିତି ଗୋଲାପ ଫୁଲ ଗୁଡ଼ା ସବୁ ଫୁଟିକିନା ସବୁ ଥୁଆ ହେଇଛି ଯେମିତି। ସତରେ ଏଇ ପତ୍ରକୋବି ବାଡ଼ିଟା ଦେଖିକିନା ମୋତେ ବହୁତ ବଢ଼ିଆ ଖୁସି ଲାଗିଲା। ଆଉ ଏପଟରେ ତା ସାଙ୍ଗରେ ଲାଗିଛି ଫୁଲକୋବି, ଉଲକୋବି, ଧନିଆ ପତ୍ର, ଏମିତି ବହୁତ ସାରା ଗଛ ଲାଗିଛି। ଏଇସବୁ ଚାଷ ଦେଖିଲେ ନା ମୋ ମନ ଭାରି ଖୁସି ହେଇଯାଏ। ଆଉ ଏପଟରେ ଦେଖୁଛନ୍ତି, ଶାଗ ଛୋଟ ଛୋଟ ସବୁ ରୁଆ ହେଇଛି। ଆଉ ଉଲକୋବି ଏମିତି କଞ୍ଚା ଥିଲାବେଳେ ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏପଟରେ ଦେଖନ୍ତୁ, କେତେ ସାରା ଟମାଟୋ ମଧ୍ୟ ହେଇଛି ଆଉ ଫଳିଛି ମଧ୍ୟ ଟମାଟୋ। ଆଉ କିଛି ଦିନ ଗଲା ପରେ ପାଚିଯିବ ସାୟଦ। ତାପରେ ଏପଟେ ଦେଖନ୍ତୁ, ପୁରା ଛନଛନିଆ ଧନିଆ ପତ୍ର ହେଇଛି, ତା ଉପରେ ଆମର ହେଇଯାଇଛି କ'ଣ କହିଲେ ସୋରିଷ ଗଛ। ଏପଟରେ ଦେଖନ୍ତୁ, କେତେ ସାରା ହେଇଛି ହରଡ଼ ଗଛ। ଏପଟରେ ହେଇଛି ଲଙ୍କା, ଆଉ ହେଇଛି ଶାଗ, ବାଇଗଣ, ଆଉ ଏମିତି ବହୁତ ସାରା ପ୍ରକାର। ଏଇଟା ହେଉଛି ପିଆଜ ପତ୍ର। ଏପଟେ ଦେଖନ୍ତୁ, ହେଇଛି ଲଙ୍କା, ଦେଖୁନାହାନ୍ତି କେମିତି ନାଲି ନାଲି ପୁରା ପାଚିକି ପୁରା ରହିଛି ଗଛରେ। ଗଛପତ୍ର ଟିକେ ଦେଖିକି ଆସିସାରିବା ପରେ ଏପଟେ ତାଙ୍କର ଲୁଗାପଟା ସବୁ, ମାନେ ଯାହାକୁ ଯେଉଁ ଲୁଗାପଟା ଦିଆହବ ସେସବୁ ବଣ୍ଟନ ଚାଲିଥିଲା। ମୁଁ ଏପଟରେ ଆସିକି ଟିକେ ଚା ବନେଇ ଦେଇଥିଲି, କାହିଁକି ନା ସକାଳୁ ସକାଳୁ ଟିକେ ଚାହାଟା ପିଇଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ଆଜି ଖାସ କରିକି ଆମ ପାଇଁ ଗୋଟେ ବହୁତ ବଢ଼ିଆ ଦିନ ଥିଲା, କାହିଁକି ନା ଆଜି ବୋଉଙ୍କର ଜନ୍ମଦିନ ଥିଲା। ସେଥିପାଇଁ ଛୋଟିଆ ମୋଟିଆ ଗୋଟେ ମାମୁଁ ଘରେ ସେଲିବ୍ରେସନ୍ ହେଇଥିଲା ବୋଉଙ୍କର ହାପି ବର୍ଥଡେ। ଯେହେତୁ ସେ ଏତେ ବର୍ଷ ପରେ ତାଙ୍କ ଗାଁରେ ଥିଲେ, ସେଥିପାଇଁ ସମସ୍ତେ ମିଶିକି ଭାବିଥିଲେ ଯେ ତାଙ୍କର ଗୋଟେ ଛୋଟିଆ ସେଲିବ୍ରେସନ୍ କରିବେ। ଆଉ ହେଇଥିଲା ମଧ୍ୟ, ଆଉ ଆମକୁ ମଧ୍ୟ ବହୁତ ଖୁସି ଥିଲା, ଆଉ ବୋଉ ମଧ୍ୟ ବହୁତ ଖୁସି ଥିଲେ। ତ ଆଜିର ବ୍ଲଗ୍ଟି ଏତିକି। ଆଉ ଗୋଟେ ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।